ପରବର୍ତ୍ତୀ ଆଲୋଚନାକୁ ଆସିବା। କିଲର ଥାର୍ ମାଲିକ ଗିରଫ। ପାତ୍ରପଡ଼ା ହିଟ୍ ଆଣ୍ଡ ରନ୍ ଘଟଣାରେ ଧରାପଡ଼ିଛି କିଲର ଥାର୍ ମାଲିକ। ରିଲ୍ସ ନିଶାରୁ ହିଟ୍ ଆଣ୍ଡ ରନ୍ ହୋଇଥିବା ନେଇ ପୋଲିସ ସୂଚନା ଦେଇଛି। ମୁଖ୍ୟ ଅଭିଯୁକ୍ତ ସୋମନାଥ ବେହେରା ବିରୋଧରେ ଲୁକ୍ଆଉଟ୍ ସର୍କୁଲାର ଜାରି ହୋଇଥିଲା ଏବଂ ଏହାପରେ ଅଭିଯୁକ୍ତକୁ ଗିରଫ କରାଯାଇଛି। ତାକୁ ସହଯୋଗ କରିଥିବା ଜଣେ ବ୍ୟକ୍ତିକୁ ମଧ୍ୟ ପୋଲିସ ଗିରଫ କରିଛି। ତେବେ ମୋଟ ଏପର୍ଯ୍ୟନ୍ତ 6 ଜଣ ଗିରଫ ହୋଇଛନ୍ତି ପୁରା ଘଟଣାରେ। ଲୁକ୍ଆଉଟ୍ ନୋଟିସ୍ ଏବଂ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରାଯିବା ପରେ ମୁଖ୍ୟ ଅଭିଯୁକ୍ତକୁ କାବୁ କରିଛି ଖଣ୍ଡଗିରି ପୋଲିସ। 9 ଅଗଷ୍ଟ ରାକ୍ଷୀ ପୂର୍ଣ୍ଣିମା ରାତିରେ ଘଟିଥିଲା ଏହି ଦୁର୍ଘଟଣା। ସ୍କର୍ପିଓ ଥାର୍ ଗାଡ଼ିର ରେସିଂ ଚାଲୁଥିବା ବେଳେ ଏହି ଦୁର୍ଘଟଣା ଘଟିଥିଲା, ଯେଉଁଥିରେ ଦୁଇ ଦୁଇଟି ମୂଲ୍ୟବାନ ଜୀବନ ଚାଲିଗଲା। ଗୋଟିଏ 8 ବର୍ଷୀୟ ଝିଅ ରେଶମା ରାଉଳର ମୃତ୍ୟୁ ଘଟିଥିଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ମାଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ତେବେ 2 ଦିନ ଧରି ଏହାକୁ ନେଇ ରାସ୍ତା ରୋକ କରିଥିଲେ ସମ୍ପର୍କୀୟ, ସ୍ଥାନୀୟ ବାସିନ୍ଦା ଏବଂ ଏହାକୁ ନେଇ ପ୍ରତିବାଦ ମଧ୍ୟ ଜଣାଇଥିଲେ। ରାସ୍ତା ରୋକ କରିଥିଲେ ପାତ୍ରପଡ଼ା ଓ ଫୁଲେଶ୍ୱରୀ ବସ୍ତି ଲୋକ। ଦୁର୍ଘଟଣା ଘଟାଇଥିବା ସ୍କର୍ପିଓ ଥାର୍କୁ ପୂର୍ବରୁ ଜବତ କରାଯାଇଥିଲା। ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ମୋଟ ଏପର୍ଯ୍ୟନ୍ତ 6 ଜଣ ଗିରଫ ହୋଇଛନ୍ତି ଘଟଣାରେ। ଏପରିକି ତାଙ୍କର ଡ୍ରାଇଭିଂ ଲାଇସେନ୍ସ ମଧ୍ୟ ସସ୍ପେଣ୍ଡ କରାଯାଇଛି। ତେବେ ସମ୍ପୂର୍ଣ୍ଣ ରଦ୍ଦ ପାଇଁ ମଧ୍ୟ କୋର୍ଟରେ ଏନେଇ ଗୋଟେ ପଟେ ଦାୟର କରାଯାଇଛି। କିନ୍ତୁ ବାରମ୍ବାର ଏଭଳି ଘଟଣା ଅନେକ ସମୟରେ ଆମେ ଦେଖିଥାନ୍ତି ଯେ ହିଟ୍ ଆଣ୍ଡ ରନ୍ ଅନେକ ଜୀବନ ଚାଲିଯାଇଥାଏ। କିନ୍ତୁ ଏ ଘଟଣାଟି ଯିଏ ରାକ୍ଷୀ ପୂର୍ଣ୍ଣିମା ଦିନ ଘଟିଥିଲା ଆଉ ଏଇ ଥାର୍ ମାଲିକ ଜଣକ ଲୁଚି ରହିଥିଲେ, ଅର୍ଥାତ୍ ପୋଲିସକୁ ସେ ମଧ୍ୟ ଧରା ଦେଉନଥିଲେ, ବାରମ୍ବାର ଚକମା ଦେଉଥିଲେ। କୋଉଠି ନା କୋଉଠି ପୋଲିସ ମଧ୍ୟ ତାର ତଦନ୍ତ ଚଳାଇଥିଲା ଏଇ ମାଲିକଙ୍କୁ ଧରିବା ପାଇଁ, ଥାର୍ ମାଲିକଙ୍କୁ, ଏବଂ ଶେଷରେ ପୋଲିସ ସେ ଗିରଫ ମଧ୍ୟ କରିଛି। ଏଥିରେ ପୂର୍ବରୁ ମଧ୍ୟ 4 ଜଣଙ୍କୁ ଗିରଫ କରାଯାଇଥିଲା।
ଯେଉଁ ଆକ୍ସିଡେଣ୍ଟରେ ଗୋଟିଏ ଥର୍ ଆଉ ସ୍କର୍ପିଓ ଗାଡ଼ି ଇନଭଲ୍ଭ ଥିଲା, ସେ କନେକ୍ସନରେ ଆମର ଖଣ୍ଡଗିରି ଥାନାରେ କେସ୍ ନମ୍ବର 552/2025 ରେଜିଷ୍ଟ୍ରି କରାଯାଇଥିଲା ଏବଂ ତଦନ୍ତ ସମୟରେ ଆମେ ଉଭୟ ଗାଡ଼ି ଦ୍ୱୟକୁ ଜବତ କରିଛୁ। ଜବତ କଲା ପରେ 4 ଜଣଙ୍କୁ ଏ କେସ୍ରେ ଆରେଷ୍ଟ କରିକି ଆଗରୁ ଫରୱାର୍ଡ଼ କରାଯାଇଥିଲା ଏବଂ ଆଜି ଆଉ 2 ଜଣଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି, ଯେଉଁଥିରେ କି ମୁଖ୍ୟ ଅଭିଯୁକ୍ତ ଥର୍ ଗାଡ଼ିର ଯିଏ ଡ୍ରାଇଭର ଏବଂ ମାଲିକ ସୋମନାଥ ବେହେରା, ସିଏ ଆଜି ଆରେଷ୍ଟ ହେଇକି ଫରୱାର୍ଡ଼ ହେଉଛନ୍ତି ଏବଂ ତାଙ୍କୁ ଯିଏ ଆଶ୍ରୟ ଦେଇଥିଲେ ସିଏ ହେଉଛନ୍ତି ସନ୍ଦୀପ ନସ୍କର, ତାଙ୍କ ଘର ଖୁଣ୍ଟୁଣି କଟକରେ, ତାଙ୍କୁ ମଧ୍ୟ ଆରେଷ୍ଟ କରିକି ଫରୱାର୍ଡ଼ କରାଯାଉଛି।
ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ଆମ ସହିତ ମାନସ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି। ମାନସ, ଯେତେବେଳେ ଘଟଣାରେ ପୋଲିସ ବିଶେଷ ସୂଚନା ମଧ୍ୟ ଦେଇଛି ଏବଂ ସମସ୍ତ ଅଭିଯୁକ୍ତ ଗିରଫ ହୋଇସାରିଛନ୍ତି, ପୁରା ଘଟଣାରେ ଆଉ କ'ଣ ସବିଶେଷ ସୂଚନା ରହିଥିଲା?
ବର୍ତ୍ତମାନ ସୁଦ୍ଧା ଯଦି ଦେଖିବେ, ବାରମ୍ବାର ଦାବି ହେଉଥିଲା ଅଗଷ୍ଟ 9 ତାରିଖରେ ରାକ୍ଷୀ ପୂର୍ଣ୍ଣିମାରେ ଯେଉଁ ଘଟଣା ଘଟିଥିଲା, ଏଥିରେ ଯିଏ ପ୍ରାଇମ୍ ଆକ୍ୟୁଜ୍ ଅଛି ସୋମନାଥ ବେହେରା, ତାକୁ ଗିରଫ କରାଯାଉ ଏବଂ ତାକୁ ଧରିବା ପାଇଁ ରାଜ୍ୟ ବାହାରେ ମଧ୍ୟ ଯେତେବେଳେ ସ୍ପେଶାଲ ଟିମ୍ ଚଢ଼ାଉ କରିଥିଲା, ସେତେବେଳେ ପୋଲିସ ସହିତ ଲୁଚକାଳି ଖେଳ ଖେଳିବା ସହିତ ଏ ଅଭିଯୁକ୍ତ ଜଣକ ଫେରାର ହେଇଯାଇଥିଲା। କିନ୍ତୁ ଆଇନଗତ ଦିଗ ଦୃଷ୍ଟିରୁ ଯଦି ଦେଖିବେ, ଲୁକଆଉଟ୍ ସର୍କୁଲାର ଜାରି କରାଯାଇଥିଲା, ତା ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା, ତାର ଯେଉଁ ଡ୍ରାଇଭିଂ ଲାଇସେନ୍ସ ଅଛି ଗୋଟେ ଲିମିଟେଡ୍ ଟାଇମ୍ ପର୍ଯ୍ୟନ୍ତ ତାକୁ ସସ୍ପେଣ୍ଡ କରାଯାଇଥିଲା ଏବଂ ଏତେ ସବୁ କାର୍ଯ୍ୟାନୁଷ୍ଠାନ ପରେ ପୋଲିସ ହାତରେ ଧରା ଦେଇଥିଲା ବା ପୋଲିସ ତାକୁ ଯଦି ଦେଖିବେ ପୁରୀରୁ ଗିରଫ କରିଥିଲା ଏବଂ ତାକୁ ଯିଏ ଆଶ୍ରୟ ଦେଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି। ମୋଟ ଯଦି ଦେଖିବେ ବର୍ତ୍ତମାନ ଗିରଫ ସଂଖ୍ୟା 6ରେ ପହଞ୍ଚିଛି ଏବଂ ଏ ଯେଉଁ ହିଟ୍ ଆଣ୍ଡ ରନ୍ କେସ୍, ଏଥିରେ ଦୁଇ ଦୁଇଟି ଜୀବନ ଯାଇଥିଲା। 8 ବର୍ଷୀୟ ଛୁଆ ସମେତ ତାଙ୍କର ଯିଏ ମା ରହିଥିଲେ ତାଙ୍କର ଜୀବନ ଯାଇଥିଲା ଏବଂ ଏ ପୁରା ଘଟଣାକ୍ରମକୁ କେନ୍ଦ୍ର କରି ଫୁଲେଶ୍ୱରୀ ବସ୍ତିରେ ରହୁଥିବା ଲୋକ ରାଜରାସ୍ତାକୁ ଦୁଇ ଦୁଇ ଥର ବ୍ଲକ୍ କରିଥିଲେ, ଯେଉଁଥିରେ କି କର୍ପୋରେଟର ସେଠି ଉପସ୍ଥିତ ରହିବା ସହିତ ଯେଉଁମାନେ ପ୍ରଶାସନିକ ଅଧିକାରୀ ଥିଲେ, ରାଜନେତା ଥିଲେ, ଘଟଣାସ୍ଥଳରେ ପହଞ୍ଚିଥିଲେ, ସେମାନଙ୍କୁ ବୁଝାସୁଝା କରିଥିଲେ। କାରଣ ଫୁଟ୍ ଓଭର ବ୍ରିଜକୁ ଗୋଟିଏ ଜାଗାକୁ ସ୍ଥାନାନ୍ତରଣ ପାଇଁ ସେମାନେ ଦାବି କରିଥିଲେ ସେ ସମୟରେ। କାରଣ ରାକ୍ଷୀ ପୂର୍ଣ୍ଣିମା ଦିନ ରାତିରେ ଯେତେବେଳେ ଏମିତି ଘଟଣା ଘଟିଥିଲା, କୁନି ଝିଅଟିକୁ ଯେତେବେଳେ ଏମ୍ସ ହସ୍ପିଟାଲ ନିଆଯାଉଥିଲା ତାର ଜୀବନ ଚାଲି ଯାଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କର ମାଙ୍କର ମଧ୍ୟ ଘରୋଇ ହସ୍ପିଟାଲରେ ମୃତ୍ୟୁ ହୋଇଥିଲା। ଦୁଇଟି ଗାଡ଼ିକୁ ସିଜ୍ କରିବା ପରେ ମଧ୍ୟ ଯିଏ ପ୍ରାଇମ୍ ଆକ୍ୟୁଜ୍ ଅଛି ଜଟଣୀ କୁସୁମାଟିର ସୋମନାଥ ବେହେରା, ସେ ଫେରାର ହୋଇଯାଇଥିଲା ଏବଂ ତା ବିରୋଧରେ ଯେତେବେଳେ ଲୁକଆଉଟ୍ ନୋଟିସ୍ ଜାରି ହେଇଥିଲା ଏବଂ ତା ବ୍ୟାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା, ବିଭିନ୍ନ ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତାଙ୍କ ବାପାଙ୍କୁ ଅଟକ ରଖିକି ପଚରାଉଚରା କରାଯାଇଥିଲା, ସେମାନଙ୍କର ସହଯୋଗୀଙ୍କୁ ଗିରଫ କରାଯାଇଥିଲା ଏବଂ ଦୁଇଟି ଗାଡ଼ି ସ୍କର୍ପିଓ ଏବଂ ମହିନ୍ଦ୍ରା ଥାର୍କୁ ସିଜର କରିବା ପରେ ଆଜିର ଗୋଟିଏ ବଡ଼ ଅପଡେଟ୍ ହେଉଛି, ଏ ପୁରା ଘଟଣାକ୍ରମରେ ଏ ପୁରା ଯେଉଁ ସିଣ୍ଡିକେଟ୍ ରହିଥିଲା, ଯେଉଁମାନେ ଏଥିରେ ସାମିଲ ଥିଲେ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଆଉ ଗୋଟିଏ ମଧ୍ୟ କଥା ହେଉଛି, ପୋଲିସ ପକ୍ଷରୁ ନିବେଦନ କରାଯାଇଛି, ବିପଦପୂର୍ଣ୍ଣ ଅବସ୍ଥାରେ ଯେଉଁମାନେ ରାଜରାସ୍ତାରେ ଏଭଳି ଭାବରେ ରିଲ୍ସ କରୁଛନ୍ତି, ରୋଡ ରୋମିଓ ବନୁଛନ୍ତି, ସେମାନେ ସୁଧୁରି ଯାଆନ୍ତୁ, ସାବଧାନ ହେଇଯାଆନ୍ତୁ, ନଚେତ ଆଗାମୀ ଦିନରେ ଏଇଭଳି ଭାବରେ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଯାହା ପୂର୍ବ ଦିନମାନଙ୍କରେ ପରିବହନ ବିଭାଗ ନେଇଛି ଏବଂ ବର୍ତ୍ତମାନ ମଧ୍ୟ କମିଶନରେଟ୍ ପୋଲିସ ଏ ଦିଗରେ ଯେଉଁମାନେ ରିଲ୍ସ କରୁଛନ୍ତି, ସୋସିଆଲ ମିଡିଆରେ ସଂଗୃହୀତ ଯେଉଁ ଭିଡ଼ିଓ ରହିଛି ତା ଦ୍ୱାରା ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଉଛି କମିଶନରେଟ୍ ପୋଲିସ।
ନିଶ୍ଚିତ ଭାବରେ ଆପଣ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଲେ ମାନସ, ଯେ ରିଲ୍ସକୁ ନେଇକି ରିଲ୍ସର ନିଶା ହିଁ କୋଉଠି ନା କୋଉଠି ଅନେକ ସମୟରେ ବିପଦରେ ପକାଉଛି ଜୀବନକୁ ଏବଂ ନିଜ ମଧ୍ୟ ଏଠି ଅନ୍ୟ ଜଣଙ୍କର ଯଦି ଆମେ କହିପାରିବା ମୃତ୍ୟୁ ହୋଇଥିଲା ସେଇ ଗାଡ଼ି ଆକ୍ସିଡେଣ୍ଟରେ, କିନ୍ତୁ ଅନେକ ସମୟରେ ଏମିତି ଘଟଣା ମଧ୍ୟ ସାମ୍ନାକୁ ଆସେ ଯେଉଁଠି ଗାଡ଼ି ଚାଳକଙ୍କର ମଧ୍ୟ ଜୀବନ ଯାଇଥାଏ ରିଲ୍ସ କରିବାକୁ ନେଇକି ଏବଂ ଅନ୍ୟ କାହାକୁ ମଧ୍ୟ ସେମାନେ ବିପଦରେ ପକାଇଥାନ୍ତି। ତ କୋଉଠି ନା କୋଉଠି ଏସବୁରୁ ଦୂରେଇ ରହିବା ପାଇଁ ମଧ୍ୟ ପୋଲିସ ବାରମ୍ବାର ନିବେଦନ କରିଛି ଏବଂ ସଚେତନ ମଧ୍ୟ କରାଯାଉଛି। ଧନ୍ୟବାଦ ମାନସ ମହାପାତ୍ର, ଆମ ସହିତ ଭୁବନେଶ୍ୱର ରିପୋର୍ଟରୁ ଯୋଡ଼ି ହୋଇଥିଲେ, ନ୍ୟୁଜ୍ ରୁମ୍ରୁ ସିଧାସଳଖ ଏ ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ହୋଇଛି ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖିବା।